ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚଳିତ ବର୍ଷ ଆଗୁଆ ଆସିପାରେ ମୌସୁମୀ। ଏନେଇ ପାଣିପାଗ ବିଶେଷଜ୍ଞ କରିଛନ୍ତି ଆକଳନ। ଭାରତ ମହାସାଗର ଡାଇପୋଲ ବା ଲା ନିନାର ସ୍ଥିତି ଅନୁସାରେ ଚଳିତ ବର୍ଷ ଆଗୁଆ ମୌସୁମୀ ଆସିବ ବୋଲି କୁହାଯାଉଛି। ଚଳିତ ବର୍ଷର ଏହି ସ୍ଥିତି ସାଧାରଣତଃ ଉତ୍କୃଷ୍ଟ ମୌସୁମୀର ଅବସ୍ଥା ସୃଷ୍ଟି କରିଥାଏ ବୋଲି ଜଣାଯାଇଛି। ଅନୁକୂଳ ମୌସୁମୀ ଯୋଗୁଁ ସାରା ଦେଶରେ ଚଳିତ ବର୍ଷ ଆବଶ୍ୟକତା ପରିମାଣଠାରୁ ଅଧିକ ବର୍ଷା ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ରାଜଧାନୀରେ ଟ୍ରାଫିକ୍ ପୋଲିସଙ୍କ ପାଇଁ ନିର୍ମାଣ ହେବ ଦୟାୟତା କେନ୍ଦ୍ର ବା ଏଡ୍ ପୋଷ୍ଟ। ସେଠାରେ ସେମାନଙ୍କ ସାମୟିକ ଆରାମ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯିବ। ବିଡିଏ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବାଣୀବିହାର, ଆଚାର୍ଯ୍ୟ ବିହାର, ପଟିଆ ଆଦି ପ୍ରମୁଖ ଛକଗୁଡ଼ିକରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ ଦିନରେ 47ଟି ଗୁରୁତ୍ୱପୂର୍ଣ୍ଣ ଛକରେ ନିର୍ମାଣ ହେବ। କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇପଡ଼ିଛି ରାଜଧାନୀସ୍ଥିତ ପଦ୍ମକେଶରପୁର ଗାଁ। ଗୋଟିଏ ପରିବାର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ଗାଁ ହୋଇପଡ଼ିଛି ଅଶାନ୍ତ। ଗ୍ରାମର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ ସହିତ ବୋମା ଓ ପଥର ମାଡ଼ ହୋଇଛି। ଗାଁରେ ଏବେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ ସୁଧ ଟଙ୍କା ଆଦାୟକୁ ନେଇ ଗାଁରେ ଏଭଳି ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବାର କୁହାଯାଉଛି। ବରମୁଣ୍ଡାସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନବକଳେବର ଚର୍ଚ୍ଚାରେ ଥିବାବେଳେ ଏହାକୁ ସମ୍ପ୍ରସାରଣ କରି ପରିସୀମା ବୃଦ୍ଧି କରିବାକୁ ବିଡିଏ ନିଷ୍ପତ୍ତି ନେଇଛି। ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଘରୋଇ କମ୍ପାନୀର ୱାର୍କସପ୍ ଜମିକୁ ଏଥିପାଇଁ ଅଧିଗ୍ରହଣ କରାଯାଇଛି, ଯାହାର ପରିମାଣ 3.5 ଏକର ବୋଲି ବିଡିଏ ସୂତ୍ରରୁ ଖବର ମିଳିଛି। ସମ୍ପ୍ରସାରଣ ପରେ ପରିସୀମା ପ୍ରାୟ 20.82 ଏକର ଜମିକୁ ବୃଦ୍ଧି ପାଇବ। ରାଉରକେଲା ବାସନ୍ତୀ କଲୋନୀରେ ରହୁଥିବା 34 ବର୍ଷୀୟ ସୁମିତ କୁମାର ସିଂ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ସେ ଟ୍ରେଡ୍ ମିଲ୍ରେ 12 ଘଣ୍ଟା ଦୌଡ଼ି 68 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ସେ କଲୁଙ୍ଗାରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ ମଧ୍ୟ କରୁଛନ୍ତି। ସୁମିତଙ୍କ ଲକ୍ଷ୍ୟ ଥିଲା ଯେ ଟ୍ରେଡମିଲ୍କୁ ନ ଛୁଇଁ ଦୀର୍ଘ 12 ଘଣ୍ଟା ତା ଉପରେ ଦୌଡ଼ିବା ଏବଂ ପାଖାପାଖି 65 କିଲୋମିଟର ରାସ୍ତା ଅତିକ୍ରମ କରିବା। ବାରାଣସୀରେ ଥିବା କାଶୀ ବିଶ୍ୱନାଥ ମନ୍ଦିରରେ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀ ଏବେ ପୋଲିସ ପୋଷାକ ନୁହେଁ, ବରଂ ପୂଜାରୀ ପୋଷାକ ପରିଧାନ କରି ଡ୍ୟୁଟି କରିବେ। ଏଠାରେ ନିୟୋଜିତ ହେଉଥିବା ସୁରକ୍ଷାକର୍ମୀ ଗଳାରେ ରୁଦ୍ରାକ୍ଷ, ମଥାରେ ତିଲକ, ଗୈରିକ ବସ୍ତ୍ର ପିନ୍ଧି କାର୍ଯ୍ୟ କରିବେ। ତେବେ ମନ୍ଦିରରେ ନିୟୋଜିତ ଥିବା ସମସ୍ତ ପୂଜାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏହା କେବଳ ଗର୍ଭଗୃହରେ ନିୟୋଜିତ ପୋଲିସ କର୍ମୀଙ୍କ ପାଇଁ ଲାଗୁ କରାଯିବ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ଥର ପାଇଁ ଆମେରିକାର ପ୍ରସିଦ୍ଧ ସାପ୍ତାହିକ ମାଗାଜିନ୍ କଭର ପେଜ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 90 ମିନିଟ୍ ଧରି ନ୍ୟୁଜ୍ ୱିକ୍କୁ ସେ ଦେଇଛନ୍ତି ସାକ୍ଷାତକାର। ଏହି ସମୟରେ ସେ ଚାଇନାଠାରୁ ଆରମ୍ଭ କରି ବିଶ୍ୱ ଅର୍ଥ ବ୍ୟବସ୍ଥା ଓ ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ତେଲେଙ୍ଗାନା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ପାଇଁ ଅଡୁଆ ବଢ଼ିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଥିବା ବେଳେ ଏବେ ସିବିଆଇ ତାଙ୍କୁ ଗିରଫ କରିଛି। ସିବିଆଇ ତାଙ୍କୁ ତିହାର ଜେଲରୁ ଗିରଫ କରିଥିବାର ସୂଚନା ମିଳିଛି। ନିକଟରେ ତଦନ୍ତକାରୀ ସଂସ୍ଥା ସିବିଆଇ ଜେଲରେ କବିତାଙ୍କୁ ପଚରାଉଚରା କରୁଥିଲା। ଏକାଧିକ ବାର ପଚରାଉଚରା କରିବାର କିଛି ଦିନ ପରେ ଏବେ ଗିରଫ କରିନେଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିଗତ ସଚିବ ବିଭବ କୁମାର କାର୍ଯ୍ୟରୁ ବହିଷ୍କୃତ ହୋଇଛନ୍ତି। ସରକାରୀ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଭବ କୁମାରଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ନେଇ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଜାତୀୟ ତଦନ୍ତକାରୀ ଏଜେନ୍ସି ଝାଡ଼ଖଣ୍ଡ ଓ ଆସାମରେ ଚଢ଼ାଉ କରି ମାଓବାଦୀ ସଂଗଠନ ପିପୁଲ୍ ଲିବରେସନ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆର ଜଣେ ମୋଷ୍ଟ ୱାଣ୍ଟେଡ୍ ସଦସ୍ୟକୁ ଗିରଫ କରିଛି। ଏକ ସରକାରୀ ବିବୃତ୍ତିରେ ଏଭଳି ସୂଚନା ଦିଆଯାଇଛି। ଏନ୍ଆଇଏ ସ୍ଥାନୀୟ ପୋଲିସ ସହାୟତାରେ ଝାଡ଼ଖଣ୍ଡ, ଆସାମର ଦୁଇଟି ଲେଖାଏଁ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିନୋଦ ମୁଣ୍ଡା ଓରଫ ସୁକୁଆଙ୍କୁ ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରୁ ଗିରଫ କରାଯାଇଛି। ଏଣିକି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ବସ୍ ଟିକେଟ୍ ବୁକ୍ କରିପାରିବେ। ଏପ୍ରିଲ 10ରୁ ଏଭଳି ସୁବିଧା ଆରମ୍ଭ ହୋଇଛି। ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ଦ୍ୱାରା ଏହି ସୁବିଧା ଲାଗୁ କରାଯାଇଛି। ଏହି ସୁବିଧା ଅନ୍ତର୍ଗତ କେବଳ ଦିଲ୍ଲୀ ଡିଟିସି ବାସୀ ଉପକୃତ ହେବେ। ପୂର୍ବରୁ ଦିଲ୍ଲୀ ମେଟ୍ରୋରେ ଯାତାୟାତ କରିବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିବାର ସୁବିଧା ଥିଲା। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତର ନୂଆ ରେକର୍ଡ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିଜିଟାଲ ପେମେଣ୍ଟରେ ଭାରତର ଅଭିବୃଦ୍ଧି ଉପରେ ଆଲୋକପାତ କରି କହିଛନ୍ତି ଯେ ଦେଶରେ ଏକ ମାସ ମଧ୍ୟରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ 120 କୋଟି ଟଙ୍କା ମୂଲ୍ୟର କାରବାର କରାଯାଉଛି। ଆମେରିକାରେ ଗୋଟିଏ ବର୍ଷରେ କେବଳ 40 କୋଟି ଟଙ୍କା ଡିଜିଟାଲ କାରବାର କରାଯାଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅଟା, ଡାଲି ଏବଂ ତେଲର ମୂଲ୍ୟ ସେୟାର କରିଛନ୍ତି। ଏହି ସମୟରେ ସେ ଘୋଷଣା କରିଛନ୍ତି, ଏହା କଂଗ୍ରେସର ଗ୍ୟାରେଣ୍ଟି ଯେ ଏହା ଗରିବ ପରିବାର ମହିଳାମାନଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ RTI ଅଧିନିୟମ ଅନୁଯାୟୀ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ନିର୍ବାଚନୀ ବଣ୍ଡର ସବିଶେଷ ତଥ୍ୟ ପ୍ରକାଶ କରିବାକୁ ମନା କରିଦେଇଛି। ଯଦିଓ ଏହା ରେକର୍ଡରେ ଅଛି, ଏହା ଏକ ବ୍ୟକ୍ତିଗତ ସୂଚନା କହି କୌଣସି ତଥ୍ୟ ଦେବାକୁ ମନା କରିଛି। ଯେତେବେଳେ କି ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଏହି ତଥ୍ୟ ସର୍ବସାଧାରଣଙ୍କ ପାଇଁ ପ୍ରକାଶ ପାଇସାରିଛି। ଦକ୍ଷିଣ ଭାରତର ସଂଗଠିତ ରିଟେଲର୍ସ ଆସୋସିଏସନ୍ ଆସନ୍ତା 1 ମେରୁ ତାରିଖରୁ ନିଜର ପ୍ରତିଷ୍ଠାନରେ ୱାନ୍ ପ୍ଲସ୍ ପ୍ରଡକ୍ଟସ୍ ବିକ୍ରି କରିବା ବନ୍ଦ କରିବାକୁ ଧମକ ଦେଇଛନ୍ତି। କମ୍ପାନୀ ସହିତ ସମାଧାନ ହୋଇନଥିବା ବିବାଦ ହେତୁ ORA ଏହି ପଦକ୍ଷେପ ନେବାକୁ ଯାଉଛି। ୱାନ୍ ପ୍ଲସ୍ ଟେକ୍ନୋଲୋଜି ଇଣ୍ଡିଆର ସେଲ୍ସ ଡାଇରେକ୍ଟର ରଞ୍ଜିତ ସିଂଙ୍କୁ ଲେଖିଥିବା ଏକ ଚିଠିରେ କୁହାଯାଇଛି ଯେ ଗତ ଏକ ବର୍ଷ ମଧ୍ୟରେ ରିଟେଲ ସଂଗଠନ ୱାନ୍ ପ୍ଲସ୍ ପ୍ରଡକ୍ଟ ବିକ୍ରିରେ ବହୁ ବାଧା ସୃଷ୍ଟି ହୋଇଛି। ଗତ 17 ବର୍ଷ ମଧ୍ୟରେ ଭାରତ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଯାଇଛି। 2005ରୁ 2023 ମଧ୍ୟରେ ଦେଶରେ କନଷ୍ଟ୍ରକ୍ସନ ଅଞ୍ଚଳ 25 ଲକ୍ଷ ହେକ୍ଟର ବଢ଼ିଯାଇଛି। ଦେଶରେ ସହରୀକରଣ ଓ ଭିତ୍ତିଭୂମି ହାର କେଉଁ ମାତ୍ରାରେ ବୃଦ୍ଧି ପାଇଛି, ତାହା ଏହି ରିପୋର୍ଟରେ ସ୍ପଷ୍ଟ ଅନୁମେୟ କରାଯାଉଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ବାର୍ଷିକ ରିପୋର୍ଟରୁ ଏହା ଜଣାପଡ଼ିଛି। ସରକାର ପାନ ମସଲା, ଗୁଟଖା ଏଭଳି ତମ୍ବାଖୁ ଉତ୍ପାଦନକାରୀମାନଙ୍କୁ ପଞ୍ଜୀକରଣ ଏବଂ ମାସିକ ରିଟର୍ଣ୍ଣ ଦାଖଲ କରିବା ପାଇଁ ବିଶେଷ ପ୍ରକ୍ରିୟାର ଇମ୍ପ୍ଲିମେଣ୍ଟେସନର ସମୟସୀମାକୁ 15 ମେ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ପରୋକ୍ଷ ଟିକସ ଏବଂ କଷ୍ଟମର କେନ୍ଦ୍ରୀୟ ବୋର୍ଡ ଏହା ପୂର୍ବରୁ ନୂଆ ପଞ୍ଜୀକରଣ ଏବଂ ମାସିକ ରିଟର୍ଣ୍ଣ ଦାଖଲ ପ୍ରକ୍ରିୟା 1 ଏପ୍ରିଲ 2024 ଇମ୍ପ୍ଲିମେଣ୍ଟେସନ କରିବା ଲାଗି ଜାନୁଆରୀରେ ଘୋଷଣା କରିଥିଲେ। ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇରାନ। ଏହାକୁ ଦୃଷ୍ଟିରେ ରଖି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଜାରି ହୋଇଛି ହାଇ ଆଲର୍ଟ। ଜର୍ମାନୀ ଲୁଫଥାନସା ଏୟାରଲାଇନ୍ସ ଗୁରୁବାର ତେହେରାନ ସହିତ ବିମାନ ସେବାକୁ ବାତିଲ କରିଦେଇଛି। ସେହିପରି ରୁଷ ପକ୍ଷରୁ ନିଜ ଦେଶର ନାଗରିକଙ୍କୁ ମଧ୍ୟପ୍ରାଚ୍ୟ ଗସ୍ତରେ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାକିସ୍ତାନ ଲାଗି ଏବେ ସମସ୍ୟା ପରେ ସମସ୍ୟା ବଢ଼ି ଚାଲିଛି। ମନେ ହେଉଛି 1971ରେ ପାକିସ୍ତାନରେ ଯାହା ଘଟିଥିଲା, ତାହାର ପୁନରାବୃତ୍ତି ହେବ। ଏହି ସମୟରେ ଭାରତ ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲା। ପୁଣି ସେହିପରି କିଛି ଦେଶର ଅବସ୍ଥା ହେବାକୁ ଯାଉଛି। ଏହି ଆଶଙ୍କା ପ୍ରକାଶ କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ଦେଶର ବର୍ତ୍ତମାନର ରାଜନୈତିକ ଘଟଣାକ୍ରମ ଏବଂ 1971 ସମୟରେ ଢାକା ଟ୍ରାଜେଡି ପରିସ୍ଥିତି ସହିତ ତୁଳନା କରିଛନ୍ତି। ଖାଇକୁ ଖସିଲା ତୀର୍ଥଯାତ୍ରୀ ବସ୍। ଫଳରେ ଘଟଣାସ୍ଥଳରେ ହିଁ ଆଖି ବୁଜିଛନ୍ତି 17 ଜଣ ଶ୍ରଦ୍ଧାଳୁ। 38ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ଇଦ୍ ଅବସରରେ ଘଟିଛି ଏଭଳି କିଛି ଦୁର୍ଘଟଣା। ପାକିସ୍ତାନର ସିନ୍ଧ ଓ ବଲୁଚିସ୍ତାନ ଅଞ୍ଚଳର ସୀମାବର୍ତ୍ତୀ ସହର ନିକଟରେ ବୁଧବାର ବିଳମ୍ବିତ ରାତ୍ରିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପ୍ରିଲ 11ରେ ସମଗ୍ର ବିଶ୍ୱରେ ଇଦ୍ ପାଳନ କରାଯାଇଛି। ଆରବ ଦେଶରୁ ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ଇଦ୍ ପାଳନ କରାଯାଇଛି। ଏହି ଅବସରରେ ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜିୟାଦ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କର ପରିବାର ସହିତ ଏକ ଫଟୋ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ନିଜ 18 ନାତୁଣୀ ନାତିଙ୍କ ସହିତ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପୂର୍ବତନ ଭାରତୀୟ ଫୁଟବଲ ପ୍ରଶିକ୍ଷକ ସୈୟଦ ଅବଦୁଲ୍ଲା ରହିମଙ୍କର ଜୀବନ କାହାଣୀ ଉପରେ ଆଧାରିତ ସିନେମା ମଇଦାନ ଏବେ ବିବାଦରେ। ଅଜୟ ଦେବଗନଙ୍କର ଅଭିନୀତ ଏହି ସିନେମା ଉପରେ ଚୋରି ଅଭିଯୋଗ ଲାଗିଛି। ଚୋରି ଅଭିଯୋଗ ଆସିବା ପରେ ମୈସୁର କୋର୍ଟ ଏହି ସିନେମାର ରିଲିଜ୍ ଉପରେ ରହିତାଦେଶ ଜାରି କରିଦେଇଛନ୍ତି। ଓଲିଉଡର ଆଉ ଏକ ଚର୍ଚ୍ଚିତ କଳି ଥାନାରେ ପହଞ୍ଚିଛି। ଅଲିଉଡ ଅଭିନେତା ବୁଦ୍ଧିଆଦିତ୍ୟ ମହାନ୍ତି ଓ ପ୍ରଯୋଜକ ପ୍ରୀତମ ସାହୁ ଗଲା 6 ମାସ ହେବ ସୋସିଆଲ ମିଡିଆରେ ମୁହାଁମୁହିଁ ହେଉଥିବା ବେଳେ ମାମଲା ବିଡ଼ାନାସୀ ଥାନାରେ ପହଞ୍ଚିଛି। ପୋଲିସ ଉଭୟ ପକ୍ଷଙ୍କୁ ଆପୋଷ ସମାଧାନ ପାଇଁ କହୁଥିବା ବେଳେ ବୁଦ୍ଧାଦିତ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କେରଳରେ ଏବେ ନିର୍ବାଚନ ଲଢ଼େଇ ସିନେମା ବନାମ ସିନେମା ଏବଂ ଚର୍ଚ୍ଚ ବନାମ ଚର୍ଚ୍ଚ।
ପରିଣତ ହୋଇଥିବା ଜଣାପଡ଼ିଛି। 2023 ମସିହାରେ କେରଳରେ ବିବାଦୀୟ ସିନେମା ଦ କେରଳ ଷ୍ଟୋରିର ପ୍ରଦର୍ଶନକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଏବେ ମଣିପୁର ହିଂସାକୁ ନେଇ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହେବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଯାଇଛି। ରାଜନୀତି ମଇଦାନରେ ଦୁଇ ସିନେ ତାରକା ସିଦ୍ଧାନ୍ତ ଓ ରଚନା। ଅଲିଉଡର ଦୁଇ ସୁପରଷ୍ଟାର ଏବେ ମଇଦାନରେ ପ୍ରଚାର କରୁଛନ୍ତି। ଉଭୟ ଉଭୟଙ୍କୁ ମନ ମଧ୍ୟ ପକାଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏବେ ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ରଚନା ବାନାର୍ଜୀ ଏବେ ହୁଗୁଳିରୁ ଟିଏମ୍ସି ପ୍ରାର୍ଥୀ ହୋଇଛନ୍ତି। ଦୁହେଁ ଧୁମଧାମରେ ପ୍ରଚାର କରୁଛନ୍ତି। ସିନେ ପ୍ରେମୀ ପୂର୍ବରୁ ସେମାନଙ୍କୁ ପରଦାରେ ଏକାଠି ଦେଖୁଥିବା ବେଳେ ଏବେ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି। ବିଗ୍ ବସ୍ ବିଜେତାଙ୍କୁ ଅଣ୍ଡାମାଡ଼। ଭିଡ଼ ଭିତରେ ଅଣ୍ଡାମାଡ଼ କଲେ ଲୋକେ, ଫଳରେ ଜୀବନ ବଞ୍ଚାଇ ଦୌଡ଼ିଲେ ସେଲିବ୍ରିଟି। ବିଗ୍ ବସ୍ ସିଜନ୍ 17ର ବିଜେତା ମୁନୱର ଫାରୁକଙ୍କୁ ଅଣ୍ଡାମାଡ଼ ହୋଇଛି। ଏହାରି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲକଅପ୍ ଓ ବିଗ୍ ବସ୍ ଜିତିବା ପରେ ଲଗାତାର ଚର୍ଚ୍ଚାରେ ଅଛନ୍ତି ମୁନୱର। ଭାରତୀୟ କ୍ରିକେଟ ଦଳର ତାରକା ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁନାଲ ପାଣ୍ଡ୍ୟାଙ୍କୁ ସେମାନଙ୍କ ସମ୍ପର୍କୀୟ ଭାଇ ବୈଭବ ପାଣ୍ଡ୍ୟା କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଆଉ ଅଭିଯୋଗ ମିଳିବା ପରେ ମୁମ୍ବାଇରେ ଥିବା ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ବୈଭବ ପାଣ୍ଡ୍ୟାକୁ ଗିରଫ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବୈଭବ ପାଣ୍ଡ୍ୟା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁନାଲ ପାଣ୍ଡ୍ୟାଙ୍କୁ କୋଟି କୋଟି ଟଙ୍କା ଠକିଛନ୍ତି। ବନ୍ଧା ହେଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ପୂର୍ବତନ ବିଜନେସ୍ ପାର୍ଟନର ମିହିର ଦିବାକର। ମିହିର ବ୍ୟବସାୟିକ ଚୁକ୍ତି ପାଳନ କରିନଥିବାରୁ 15 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିବା ନେଇ ଧୋନି ରାଞ୍ଚିର ଜିଲ୍ଲା କୋର୍ଟରେ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ମିହିରଙ୍କୁ ଗିରଫ କରିଛି। ଅଲିମ୍ପିକ୍ସରେ ଦୌଡ଼କୁଦ ପ୍ରଥମ ବିଭାଗ ଭାବେ ଏହାର ପଦକ ବିଜେତାଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରିବ। ପ୍ୟାରିସରେ କେବଳ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପ୍ରତ୍ୟେକ $50,000 ଅର୍ଥାତ୍ ପ୍ରାୟ 41,60,000 ଟଙ୍କା ଲେଖାଏଁ ପୁରସ୍କାର ପାଇବାକୁ ଥିବାବେଳେ 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରୁ ରୌପ୍ୟ ଓ କାଂସ୍ୟ ପଦକ ବିଜେତାମାନେ ମଧ୍ୟ ଅର୍ଥ ପୁରସ୍କାର ପାଇପାରିବେ ବୋଲି ବିଶ୍ୱ ଦୌଡ଼କୁଦ ମହାସଂଘର ସଭାପତି ସେବାଷ୍ଟିଆନ୍ କୋଏ ଘୋଷଣା କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏକ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ପ୍ରତିଭାବାନ ୱିକେଟ୍ କିପର ବ୍ୟାଟର ବିଷ୍ଣୁ ବିନୋଦ ଆହତ କାରଣରୁ ଏହି ସିଜିନ୍ରୁ ବାଦ୍ ପଡ଼ିଛନ୍ତି। ଏହି ସିଜିନ୍ରେ ବିଷ୍ଣୁ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ବର୍ତ୍ତମାନ ଆହତ କାରଣରୁ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇ ତାଙ୍କ ସ୍ଥାନରେ ହାର୍ବିକ ଦେଶାଇଙ୍କୁ ସ୍ଥାନ ଦେଇଛି। ୱିକେଟ୍ କିପର ବ୍ୟାଟର ବିଷ୍ଣୁ ବିନୋଦଙ୍କ ହାତରେ ଆଘାତ ଲାଗିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।